ରଣନୀତି କ'ଣ କରାଯାଇଛି, କ'ଣ ରଣନୀତି ସରିବା କଥା ବିଜୟପାଲ ସିଂ କହିଛନ୍ତି ଏବଂ ଫୁଲ୍ ଦମରେ ଯଦିଓ ଲଢ଼ିବା କଥା କହୁଛନ୍ତି, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରାଯାଉ ନାହିଁ। ତ ଇଏ ମେଣ୍ଟ ବାବଦରେ କ'ଣ ବର୍ତ୍ତମାନ କୁହାଯାଉଛି ଏବଂ ଆଜିର ବୈଠକର ମୁଖ୍ୟ ପ୍ରସଙ୍ଗ ବିଶେଷ ଭାବରେ କ'ଣ ରହିବ, କାହା ଉପରେ ଫୋକସ୍ କରାଯିବ?
ଦେଖନ୍ତୁ, ଆଜି ଯେହେତୁ ରାଜ୍ୟ ନିର୍ବାଚନ କମିଟି ବୈଠକ ବସୁଛି, ସେଥିରେ ସଭାପତି ମନମୋହନ ସାମଲ ମଧ୍ୟ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ଦୁଇ ନିର୍ବାଚନ ପ୍ରଭାରୀ, ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ରହିବେ। ତ ରାଜ୍ୟ ନିର୍ବାଚନ କମିଟି ବୈଠକରେ ଆଜି ସବୁ ସିଟ୍କି ନେଇକି ତନତନ ଆଲୋଚନା ହେବ ଏବଂ 147 ବିଧାନସଭା, 21 ଲୋକସଭା, ସେ ସମସ୍ତ ସିଟ୍ ନେଇକି ଆଲୋଚନା ହେବ। ସେଠି ସ୍ଥିତି, ସଂଗଠନର ସ୍ଥିତି କେମିତି ଅଛି ସମୀକ୍ଷା ହେବ, କେତେ ଜଣ ଆଶାୟୀ ଅଛନ୍ତି ସେ ସମୀକ୍ଷା ହେବ ଏବଂ ଯାହା ଯାହା ରିପୋର୍ଟ ମଧ୍ୟ ଯେଉଁ ସବୁ କଲେକ୍ଟ କରାହେଇଛି, କାହିଁକିନା ଆପଣ ଜାଣିଥିବେ ଯେ ପ୍ରତି ନିର୍ବାଚନ ମଣ୍ଡଳରେ ଦୁଇ ଦୁଇ ଜଣ ନିର୍ବାଚନ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ ହୋଇଥିଲେ ଏବଂ ତାଙ୍କୁ ରାଜ୍ୟ ସଭାପତି ମଧ୍ୟ ତାଙ୍କଠାରୁ ରିପୋର୍ଟ ମଗାଇଥିଲେ। ତ ନିର୍ବାଚନ ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ମଧ୍ୟ ସମୀକ୍ଷା କରିବେ। ଆଜି ଯେଉଁ ରାଜ୍ୟ ନିର୍ବାଚନ କମିଟିରେ ଯେଉଁ ନେତୃତ୍ୱମାନେ ଏକାଠି ହେବେ, ସେମାନେ ମଧ୍ୟ ତାର ସମୀକ୍ଷା କରିବେ। ତ ଯେଉଁ କଥା ବିଜୟପାଲ ସିଂ ତୋମାର ମଧ୍ୟ କହୁଥିଲେ ଯେ ଯେହେତୁ ରାଜ୍ୟ ନିର୍ବାଚନ କମିଟି ବସୁଛି, ସେଥିରେ ସମସ୍ତ ସିଟ୍ ନେଇକି ଆଲୋଚନା ହେବ। ଯଦିଓ ସେ ମେଣ୍ଟ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ସେ ଗୋଟେ ବଡ଼ ବୟାନ ମଧ୍ୟ ଦେଇଛନ୍ତି ଯେ ସବୁ ବିଧାନସଭା ଏବଂ ସବୁ ଲୋକସଭାରେ ବିଜେପି ମଜବୁତର ସହ ଲଢ଼ିବ। ତ କୋଉଠି ନା କୋଉଠି ହୁଏତ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ ଇଏ ଟିକେ ମେଣ୍ଟର ସସ୍ପେନ୍ସରେ ପରଦା ହଟିବ ବୋଲି ଆମେ କହିପାରିବା ବା କିଛି ସୂଚନା ମଧ୍ୟ ଆସିପାରେ ଯେ ପ୍ରକୃତରେ ସେଠି କୋଉଭଳି ଭାବରେ ଆଲୋଚନା ହେଉଛି। ଏବଂ ଯେଉଁ କଥା ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି କେମିତି ଫାଇନାଲ ଫାଇଟ୍ କରିବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ, ଯାହାକି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନେବେ। ତେଣୁ ବର୍ତ୍ତମାନ ଯେତେବେଳେ ଆଜି ରାଜ୍ୟ ନିର୍ବାଚନ ବୈଠକ ବସୁଛି, ଏକାଠି ହେବେ ସମସ୍ତ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରର ଯିଏ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ, ତ ସେଠି କେଉଁ ଢାଞ୍ଚାରେ କେଉଁ ରଣନୀତି ନେଇକି ସମୀକ୍ଷା ହେଉଛି, ଦଳ ଯେଉଁ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା, ଆପଣ ଯେଉଁ ରାଉରକେଲାର ଚିନ୍ତନ ଶିବିର ଠାରୁ ଆରମ୍ଭ କରିକି ଦିଲ୍ଲୀରେ କାର୍ଯ୍ୟକାରିଣୀ ବୈଠକଠୁ ଆରମ୍ଭ କରିକି ଏବଂ ନିକଟରେ ମଧ୍ୟ ପରିଚାଳନା କମିଟି ବୈଠକ ମଧ୍ୟ ହୋଇଥିଲା ଏବଂ ସେଥିରେ ଓଡ଼ିଶାକୁ ନେଇକି ଯେଉଁ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଥିଲା, ତ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଏବଂ ଆଗାମୀ ଦିନରେ ଯେହେତୁ ମାତ୍ର କମ୍ ସମୟ ଏବଂ ଆଜି ମଧ୍ୟ ବିଗୁଲ ବାଜୁଛି ନିର୍ବାଚନ, ତେଣୁ ଏଭଳି ସ୍ଥିତିରେ ଆଜି ଦିନରେ ଯେ ବିଜେପି ଏଠି କେମିତି ଫାଇଟ୍ କରିବ, ରାଜ୍ୟ ନିର୍ବାଚନ କମିଟି ବୈଠକରେ ସେ ନେଇକି ଆଲୋଚନା ହେବ।
ଏବଂ ସୌମ୍ୟରଞ୍ଜନ, ଯାହା ଆପଣ କହିଲେ କାର୍ଯ୍ୟକାରୀ ବୈଠକ କଥା କହିବା ବା ବର୍ତ୍ତମାନ ଯେଉଁ ପରିଚାଳନା କମିଟି ବୈଠକ କଥା କହିବା, ବର୍ତ୍ତମାନର ବୈଠକ କଥା କହିବା, ଇଏ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବା କଥା କୁହାଯାଉଛି।
ଏବଂ ମୁଁ ଯେମିତି କହୁଥିଲି ଯେ ପ୍ରତି ବୁଥରେ
ଆଜି ନିର୍ବାଚନୀ ବିଗୁଲ ବାଜିବ, ୟା ପରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ତ ବିଜେପିର ଯେଉଁ କର୍ମୀ ରହିଛନ୍ତି, କିଭଳି ଭାବରେ ସେମାନେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ପହଞ୍ଚିବେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କିଭଳି ଭାବରେ ଦଳକୁ ସଂଗଠିତ କରିବେ, ସେ ଦିଗରେ ବି ଆଲୋଚନା କରାଯିବ।
ନା, ଦେଖନ୍ତୁ, ୟା ଭିତରେ ଆମେ ଯଦି ଦେଖିବା ତାହେଲେ ଆପଣ ଯେତେ ଥର ବି ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଆପଣ କାର୍ଯ୍ୟକାରିଣୀ ବୈଠକ ଠାରୁ ଆରମ୍ଭ କରିକି ଜାତୀୟ କାର୍ଯ୍ୟକାରିଣୀ ବୈଠକ ଠାରୁ ଆରମ୍ଭ କରିକି ପରିଚାଳନା ବୈଠକ, ତା ସହିତ ରାଉରକେଲାରେ ଚିନ୍ତନ ଶିବିର, ତ କୋଉଠି ନା କୋଉଠି ଓଡ଼ିଶାକୁ ଫୋକସ୍ କରିକି ଏ ନେଇକି ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ସେଇ ରଣନୀତିର ମଧ୍ୟ ଗୋଟେ ପଟେ କାର୍ଯ୍ୟକ୍ରମ ଚାଲିଛି। ଏବଂ ବିଶେଷ କରିକି ସଂଗଠନ ଦୃଷ୍ଟିରୁ କୁହନ୍ତୁ ଏବଂ ଯାହାକି ପୂର୍ବରୁ ମଧ୍ୟ ଦିଲ୍ଲୀରେ ନିଷ୍ପତ୍ତି ହୋଇଥିଲା ଯେ କେମିତି ଓଡ଼ିଶାରେ 50% ଭୋଟ ଏଠି ଦଳ ଦଖଲ କରିବ, ସେ ନେଇକି ମଧ୍ୟ ଅନେକ ଷ୍ଟ୍ରାଟେଜି ହେଇଥିଲା ଏବଂ ବୁଥକୁ ଚାଲ ଅଭିଯାନ, ଗାଁକୁ ଚାଲ ଅଭିଯାନ, ଏସବୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲା ବିଜେପି। ତା ସହିତ ଯେମିତି ଶକ୍ତି ବନ୍ଧନ କର୍ମଶାଳା ବା ମହିଳାଙ୍କ ପାଇଁ ଶକ୍ତି ବନ୍ଧନ କର୍ମଶାଳା କରିକି ମହିଳାଙ୍କ ପାଖରେ ମଧ୍ୟ ବିଜେପି ପହଞ୍ଚିଛି। ତ ଏସବୁ କାର୍ଯ୍ୟକ୍ରମ, ନିର୍ବାଚନୀ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଜାରି ରଖିଛି। ଯଦିଓ ମେଣ୍ଟ ଚର୍ଚ୍ଚା ହେଉଛି, କିନ୍ତୁ କୋଉଠି ନା କୋଉଠି ଦଳ ଏଠି କସରତ ବି ଚଲେଇଛି, ନିର୍ବାଚନ କସରତ ବି ଚଲେଇଛି, ନିର୍ବାଚନ କାର୍ଯ୍ୟକ୍ରମ ବି ଚଲେଇଛି। କିନ୍ତୁ ଯେହେତୁ କୁହାଯାଉଛି ଯେ ଗୋଟିଏ ଦ୍ୱନ୍ଦ୍ୱ ଲାଗିକି ରହିଛି, ପାଖାପାଖି 12 ଦିନ ଧରିକି ମେଣ୍ଟ ସସପେନ୍ସ ହଟୁନି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ଆଖି ରହିଛି ବା ସମସ୍ତଙ୍କ ନଜର ରହିଛି ଯେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି କ'ଣ ନେଉଛନ୍ତି। ଏବଂ ଯଦିଓ ରାଜ୍ୟ ନେତୃତ୍ୱ ଯେତେବେଳେ ମନମୋହନ ସାମଲ କିଛି 3 ଦିନ ତଳେ ଦିଲ୍ଲୀରୁ ଫେରିଥିଲେ, ସେ ମଧ୍ୟ କହିଥିଲେ ଯେ କୋଉଠି ନା କୋଉଠି ଯଦିଓ ମେଣ୍ଟ ନେଇକି ଚର୍ଚ୍ଚା ହେଇଛି ବା ହେଇଥାଇପାରେ, ଯଦିଓ ସେ କଥା କହିନଥିଲେ ଯେ ସେ କହିଥିଲେ ଯେ ମେଣ୍ଟ ନେଇକି ଯଦି କୌଣସି ଆଲୋଚନା ବା ଗୁଜବ ହେଉଛି, ଯାହା ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ନେବେ ବା ପାର୍ଲାମେଣ୍ଟାରୀ ବୋର୍ଡ ନେବ, କିନ୍ତୁ ବିଜେପି ଏକାକୀ ଲଢ଼ିବ ସମସ୍ତ ବିଧାନସଭା, ସମସ୍ତ ଲୋକସଭା ନେଇକି। ଏ ନେଇକି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଇଛି ଯେ ସେଠି କେମିତି ଲଢ଼ାଯିବ। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ବୈଠକ ବସୁଛି, ରାଜ୍ୟ ନିର୍ବାଚନ ବୈଠକ ବସୁଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ରାଜ୍ୟ ନିର୍ବାଚନ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ବିଜେପି କୋଉ ରଣନୀତିରେ ଲଢୁଛି, ବିଜେପି କେତେ ମିଶନ ନେଇକି ଲଢୁଛି ଏବଂ କ'ଣ ଷ୍ଟ୍ରାଟେଜି ବାହାରୁଛି।
ଏବଂ କାଲି ଅମିତ ଶାହ ଯାହା କହିଥିଲେ ସୌମ୍ୟରଞ୍ଜନ କି ବିଜେପି ଓଡ଼ିଶାରେ ଆଗକୁ କେମିତି ବଢ଼ିବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ରହିଛନ୍ତି, ପ୍ରଧାନମନ୍ତ୍ରୀ, ସେମାନେ ଚିନ୍ତା କରିବେ, ସେମାନେ ପ୍ଲାନ୍ ପ୍ରସ୍ତୁତ କରିବେ କି ଓଡ଼ିଶାରେ ବିଜେପି ଆଗକୁ କେମିତି ବଢ଼ିବ, ସେ ବାବଦରେ ବର୍ତ୍ତମାନ ଚିନ୍ତା କରାଯାଉଛି।